ନା ପ୍ରସନ୍ନ କୁମାର, ଗାଇସିଲେଟ ବ୍ଲକ, ନାଥପାଲି। ଆଉ ଚାଷ ଟାଇମ୍ ଥି ଆମକୁ ତାମାନେ ମାସକ 200 ଟଙ୍କା ନେବାର କଥା। ଆମର ଲୋକ ପୁରା ଏକଦମ ମନମାନିକ ବିଲ୍ ନଉଛନ୍। ଆମେ 200 ଟଙ୍କାରୁ ବେଶୀ ଦେଇ ନି ପାରୁ ଚାଷ ବିଲ୍ ଲାଗି। ଆରୁ ଘର ୟୁନିଟ୍ ଲାଗି ବି ବହୁତ ତାମାନେ ଯାଇକରି ମାଗିନେ ଆମକୁ ବହୁତ ଧମକି କରି ପଇସା ନଉଛନ୍। ଏଇଟା ଠିକ୍ ନୁହେଁ ସେ। ଆରୁ ଏ ଟାଟା କମ୍ପାନୀ ଜାନବାର କଥା ବା ସରକାର ବୁଝବାର କଥା ଯେ ଆମେ ଆଜ ଏ ଭଟଲି ବ୍ଲକରେ ଅଛୁ, କାଲକେ ପୁରା 12ଟା ବ୍ଲକ ଏକ ହେଇକରି ବରଗଡ଼ ଡିଷ୍ଟ୍ରିକ୍ଟକେ ବି ଆମେ ଏକ ପୁରା ବନ୍ଦ କରିପାରମୁ।
କାଣା ଅସୁବିଧା ହଉଛି?
ଆମକୁ ଲାଇନ୍ ବିଲ୍ ଦେବାଟା, ଆମର ଚାଷ ଠିକ୍ ହେଇଛେ ଯେମିତି ମାନେ ଲାଇନ୍ କାଟି ଦଉଛନ୍ 3 ମାସ ନାଇଁ ଦେଲେ, ଆରୁ ବହୁତ ଅସୁବିଧା ହଉଛେ, ଆମର ଚାଷ ମରି ଯାଉଛେ। ଆର୍ ତାପରେ ଜବରଦସ୍ତି କରୁଛନ୍ ଯାଇକରି।
ଲାଇନ୍ ବିଲ୍ ଅଧିକା ହଉଛି?
ଅଧିକା ହଉଛେ।
କାହିଁ ଆଇଥିଲେ ଆଜକା?
ହାଁ?
ଆଜି କାହିଁ ଆଇଛନ୍? ଆଜି କାହିଁ ଆଇଛନ୍?
ଆଜି ଆମେ ସବୁ ମିଟର ଫେରାବାର ଲାଗି ଆଇଛୁଁ।
ଡିମାଣ୍ଡ କାଣା ରହୁଛେ?
ଆମର ଡିମାଣ୍ଡ ହଉଛେ 300 ୟୁନିଟ୍ ତକ ଛାଡ଼ କରବାର୍ ଲାଗି, ଆଉ ଏ ଇଲେକ୍ଟ୍ରିକ୍ ବିଲ୍ 300 ୟୁନିଟ୍ ଛାଡ଼ କରୁ, ଘରଟା ହଉ ବା ଆମର ଚାଷୀର ହେଉ, ଆଉ ଆମକୁ ମାସକ 200 ଟଙ୍କା ଆମେ ଚାଷୀ ବିଲ୍ ଦେଇପାରବୁ, 12 ମାସକେ 1200।
ବିଲ୍ ଦେଇପାରବୁ। ଠିକ୍ ଅଛି। ସାର୍, ଟିକେ ପରିଚୟ ଦେବେ।
ଅରବିନ୍ଦ ପଣ୍ଡା, ରାୟଗୁଡ଼ା
ଆଜିର ଏ କାର୍ଯ୍ୟକ୍ରମ ପ୍ରତିବାଦ କାଁ କେନ୍ତା ଦେଖୁଛନ୍?
ପ୍ରତିବାଦ ବେଲେ ଆଜ୍ଞା, ଆମେ 12ଟା ବ୍ଲକ ବରଗଡ଼ ଜିଲ୍ଲାର ସବୁ ଏକ ହେଇକିରି ଅଛୁ। ଆର୍ ଇଟା ଆମର ଯେନ୍ ଇଲେକ୍ଟ୍ରିକ୍ ବାଲେ ଯେନ୍ ପ୍ରକାର ଅତ୍ୟାଚାର ଚଲେଇଛନ୍ ମନମାନି ଇଂରେଜ ସରକାର ଭଳିଆ, ତାର ପ୍ରତିବାଦରେ ଇଟା ଆପଣମାନେ ଦେଖୁଛନ୍। ଆର୍ ସବୁ ବ୍ଲକରେ ଇଟା ହେବା ଯଦି ତାର ସମାଧାନ ନାଇଁ। 300 ୟୁନିଟ୍ ଫ୍ରି ଦଉ। ଆର୍ ଆମର ଅବିଭକ୍ତ ମାନେ ଯେନ୍ ଆମର ସମ୍ବଲପୁର ଅଞ୍ଚଳ ଥିଲା, ସମସ୍ତଙ୍କର ଲାଗି କମ ସେ କମ ଆମର ହୀରାକୁଦ ଯେନ୍ କୁଡ଼ି ଅଞ୍ଚଳ ଥିଲା, ଆମେ ବି ସେ ଅଞ୍ଚଳର ଲୋକ, ଆମକୁ ଇଲେକ୍ଟ୍ରିକ୍ ଟିକେ ଫ୍ରି କରବାର କଥା, ଯେହେତୁ ଜଳ ଦରକାର ଆର୍ ଇଲେକ୍ଟ୍ରିକ୍ ନାଇଁ ହେଲେ ମନୁଷ୍ୟ ନାଇଁ ଚଲିପାରେ। ସେଥିର୍ଲାଗି ଲୋକଙ୍କର ଇଟା।